ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ କେନ୍ତେ ଅଛନ୍? ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ବଡ଼ମାନକେ ମୋର ବହୁତ ବହୁତ ରେସପେକ୍ଟ ଆଉ ନମସ୍କାର, ଆଉ ଛୋଟମାନକେ ବହୁତ ବହୁତ ଆଶୀର୍ବାଦ ଆଉ ସ୍ନେହ ଆଏ। ଆଉ ମୋର୍ ଚ୍ୟାନେଲ୍କେ ଯେନ୍ ଯେନ୍ ମାନେ ବି ଦେଖୁଛନ୍, ବହୁତ ବହୁତ ଧନ୍ୟବାଦ, thank you. ଆଉ ମାନେ କାଣା କହିବି, ମାନେ ମୋତେ ଲାଇକ୍ କରୁନ୍ ଟିକେ ଆଉ ସେୟାର କରୁନ୍। ଆଉ ଯେନ୍ ମାନେ ନୂଆ ଜୁଡ଼ୁଛନ୍ ମୋର୍ ଚ୍ୟାନେଲ୍ରେ, ତାମାନେ ସବସ୍କ୍ରାଇବ୍ କରୁନ୍। ଆଉ ଜାଦା ଜାଦା ସେୟାର କଲେ ମାନେ ଆଗେ ବଢ଼ବା ବୋଲେ ମୋର୍ ପ୍ରୋସେସ୍ ହେଇପାରବା। ହେଟା କହେବାରେ ଯେନ୍ ମାନେ ମୋର୍ ଅଛନ୍, ମାନେ ଦେଖୁଛନ୍ ଯେ ମୋର୍ ଚ୍ୟାନେଲ୍କେ, ଆଉ ଟିକେ ପ୍ରୋତ୍ସାହନ ଦଉନ୍ ଟିକେ। ଆଉ କାଣା କହେବି, ଏଖେନକା ଥଣ୍ଡା ଦିନ ଆସିଲାନ, ଥଣ୍ଡା ଲାଗୁଛେ। ସକାଲୁ ଉଠିକିରି ସବୁ କାମ କାଜ କଲା ବେଲକେ ପୁରା, ଆଉ ଦିନର୍ ବେଲେ ଯଦି ଶୁଇଦେଲେ ବୋଲେ ବହୁତ ଆଲସ ଲାଗ୍ସି। ତ ଦିନର୍ ବେଲେ ଶୁଇବାର୍ ନି ଏଖେନକା ଆମେ ଦିନ ଭର୍ ଇଦି ସେଦି କାମ କରିକରି। ଆଉ ଆମର୍ ଯେ ଛତିର ଜଗା ହଉଛେ, ଛତିଟା ବି ହେଟା ବି ଆମର୍ ଏଖନକା ବି ଚାଲୁଛେ ଆଜ୍ ବି, ଲେକିନ୍ ମୁଇଁ ସେଟା ଟିକେ ବାଗିର୍ ଘିଚେଇଛେଁ। ଜାଦା କେତେ ସବୁବେଲେ ଦେଖିଲେ ବୋର୍ ହେଇଯିବେ କହିକିରି, ଯେତେବେଲେ ପୁରା କମ୍ପ୍ଲିଟ୍ ହେଇଗଲେ ହେଟା ଦେଖାବି। ଆଉ ମାନେ କାଣା କାଣା କରିଛେଁ ସବୁ ଦେଖାବି ଟିକେ ଟିକେ, ହେନେ ବି ଦେଖବାର୍ ଲାଗି ପଡ଼ଲା। ଆଉ ତାର୍ପରେ ଦୁଇଥି କାଣା ଆଜ୍ ସକାଲୁ ନାଇଁ, କାଏଲ୍ନୁ ଆମର୍ ଗାଏର ଦେହ ବି ଫେର୍ ଆଉ ଗୁଟେ ଗାଏର, ଗୁଟେ ଗାଏ ତ କୁକୁର ଚାବିଦେଲା, ମରିଗଲା। ଆଉ ଗୁଟେ ଗାଏ ବି ବିଚରାକେ କାଁ ହେଲା ଯେ ଏତେ ମାନେ ଦେହ ଖରାପ ଅଛେ ଯେ ସେ ବିଚରାକେ ବି କାଏଲ୍ନୁ ଡାକ୍ତର ଇଲାଜ ଚଲୁଛେ ତାହାକେ ବି। ଆଉ କାଏଲ୍କା ବି ପୁରା ଇଲାଜ ଚଲୁଛେ, କେତେ କେତେ ଇଞ୍ଜେକ୍ସନ୍ ଲାଗଲା। ଆଜ୍ ବି ମାନେ କେତେ ପୁରା ଇଞ୍ଜେକ୍ସନ୍ ଲାଗିଛେ, ଭିଟାମିନ୍ସ ଲାଗିଛେ, ଗ୍ଲୁକୋଜ୍ ମାନେ ଚଢ଼ିଛେ। ଆଉ ତାକେ ଆଜକା ନୁ କାଏଲ୍ନୁ ସେ ଅଲଗା ଖାନା ନି ଖାଇବାର୍, ଜାଣା ଦଲିଆ ଦଉତ୍ କି ଜାଣା ଦଉତ୍, ଆଉ ସେ ରୁଟି ନ ଖାଲି ଖାଉଛେ ବୋଲେ ତାକେ ରୁଟି ନ ଦଉଛୁଁ ଖାଇକେ। ଆଉ ବିଚରା ଶୁଇଛେ, ହେଟା ବି ତାର୍ ପଛେ ଏଖେନ୍ ବହୁତ ଲାଗିକେ ପଡ଼ିଛେ। ଆଉ ମାନେ ହେନ୍ତେ ନ ବିଜି ହେଇଯାଉଛୁଁ, ମାନେ କହେବାରେ ଗୁଟେ ସେ ଘରର୍ ଗୁଟେ କିଏ ବିମାର୍ ପଡ଼ଲେ ଯେନ୍ତେ ସେ ଗାଏ ବି ହେଲେ ହେନ୍ତେ ଯତ୍ନବାର୍ ଲାଗି ପଡ଼୍ସି, ସେମାନଙ୍କୁ ବି ଏକଦମ୍ ଟାଇମ୍ ଦେବାର୍ ଲାଗି ପଡ଼୍ସି। ଏନ୍ତେ ନି କି ଗାଏ ପଶୁ ଯାଏ ତ ହଁ କାଁ ହେଲା ହେନ୍ତେ ନି ନ। ସେମାନଙ୍କୁ ବି ଯଦି ଯେ ଯଦି ହେନ୍ତା ରଖିଛନ୍ ନି ଦେଖନ୍ ତ ଅଲଗ୍ କଥା ଏ। ଆଉ ଯେନ୍ ମାନେ ଯେନ୍ତେ ଆମେ ତ ତାକୁ ଆପନା ପ୍ୟାରରେ ରଖିଛୁଁ, ତ ହେନ୍ତେ ସେବା କରସୁଁ, ତାକର୍ ପଛେ ବି ବହୁତ ଖର୍ଚ୍ଚା ହେସି। ଏନ୍ତେ ନି ନ କି ଗାଏ ରଖିଛୁଁ ତ ହେନ୍ତେ କହିକିରି। ଏକ ତ ଆମେ ଯଦି ବାହାରର୍ ଗୁରସ୍ଟା ଖାଇତୁଁ, 3000 ଟଙ୍କାର ଆମେ ଖାଇ ନି ପାରତୁଁ, ଲେକିନ୍ ଆମେ ସେମାନଙ୍କୁ ହେତ୍କି ଟଙ୍କାର ଚାରା ସୋଚ ଖୋଉଛୁଁ ସେମାନଙ୍କୁ। ଆର୍ ଗୁଟେ ବିଚରାର ଏତେ ବଢ଼ିଆ ଥିଲା, ପୁରା ହୁଷ୍ଟ ଫୁଷ୍ଟ, ବିଚରାର କୁକୁର ଚାବିଦେଲା, ମରିଗଲା। ତାରପରେ ଇ ବିଚରାଟା ବି ଅଛେ, ଇଟା ବି କାଁ ହେଲା, ତାର୍ ଦେହ ଖରାପ ହଉଛେ ଇତାର୍ ବି ବୋଲେ ତାକେ ବି ପୁରା ଏଖେନ୍ ମେଡ଼ିସିନ୍ ଇଲାଜ କରା ହଉଛେ। ଆଉ ଏଖେନକା ତ ଏଖେନ୍ ହେତେ ଗାଏର ପଛେ ବି ଲାଗିଛେ। ଇଦି ଯେ ଆମେ ଛତିର ବି ଷ୍ଟାର୍ଟ କରିଦେଇଛୁଁ, ଛତି ଆଡ଼େ ବି ଦୁହି ଆଡ଼େ ଲାଗିଛେ କାମ ବହୁତ ସାରା ଏକଦମ ସେ। ଆଉ ଏଖେନ୍ କାଣା କହିବି, ଚାଲୁ, ନମସ୍କାର, ଜୟ ଜଗନ୍ନାଥ। ମୋର୍ ଦେଖୁନ୍, ମୋର୍ ଚ୍ୟାନେଲ୍ରେ ବ୍ଲଗ୍ରେ ମୁଇଁ ଜାଣା ବନେଇଛେଁ, ଆଉ ସେୟାର ଲାଇକ୍ କରବେ। ଆଉ ମୋର୍ ସାଙ୍ଗେ ଯେନ୍ମାନେ ଜୁଡ଼ିଛନ୍, ମୋ ବ୍ଲଗ୍ ଦେଖୁଛନ୍, ଖରାପ ନି ଭାବେ। ମୁଇଁ କାହିଁ ଇଆଡ଼େ ବି ବିଜି ହେଇଯାଉଛେଁ କହିକିରି ଆପଣମାନଙ୍କର ବ୍ଲଗ୍ ଦେଖି ନି ପାରବାର୍, ଆଉ ମୁଇଁ ଟିକେ ତାକୁ ମାନେ କିଛି କରି ପାରବାର୍ ନାଇଁ। ତ ମୁଁ ଟାଇମ୍ ଥିଲେ ମୁଇଁ ଜରୁର ଦେଖତି ଆଉ ଯେତ୍କି ହେବା ଦେଖ୍ବି, କାହିଁକି ମୁଇଁ ଏଥିଲାଗି ଦେଖି ନି ପାରବାର୍ କି ମୁଇଁ ନା ବହୁତ ବିଜି ହେଇଯାଉଛେଁ। କାହାଟା କେନ୍ତେ ଗୁଟେ କେତେ ଦେଖୁଛେଁ, ମୋର୍ଟା ବି ବଡ଼ା ମୁସ୍କିଲ୍ ଥି ଭିଡ଼ିଓ ବ୍ଲଗିଂ କରିକିରି ଛାଡ଼ୁଛେଁ। ହେଥିର୍ଲାଗି ଆପଣମାନଙ୍କର କାହାରି ନି ଦେଖି ପାରବାର୍ ଆଉ ନି ଖରାପ ଭାବେ ଯେ ଦେଖୁଛନ୍, ମୋର୍ ଭିଡ଼ିଓ ଗୁରା ଫଲୋ କରୁଛନ୍। ଆଉ ମାନେ କି ଇଏ ତ ଖାଲି ଆମେ ତାକେ ମାନେ ଲାଇକ୍ କରୁଛୁଁ, କମେଣ୍ଟ କରୁଛୁଁ, ସେ ଆମର୍ଟା ନି ଦେଖବାର୍ କହିକି ନି ଭାବବେ। ମୁଇଁ ଦେଖ୍ବି, କାଁଜେ ମୁଇଁ ଏଖେନ୍ ଖୁଦି ବିଜି ହେଇଯାଇଛେଁ ନା, ଗୁଟେ ମୋର୍ କାମ୍ ବହୁତ ଲାଗିଯାଉଛେ, ହେନେ ଦିନ ଭର୍ ଲାଗିଯାଉଛେ। ଦୁଇଥି ଇଦି ମାନେ ଗାଏର ଆମର୍ ଇଦି ପୁରା ବିଜି, ଇ ମାସଟା ପୁରା ବିଜି ହେଇଗଲି, ମାନେ ଏତ୍କି ବିଜି ହେଇଗଲି ଯେ କହେବାର୍ କଥା ନି ଏକଦମ୍ ସେ। ଆଉ ତାର୍ପରେ ଇମାନଙ୍କର ଛୁଆମାନଙ୍କର ବି ମୋର୍ ମୋବାଇଲରେ ହିଁ ନେଇକିରି ପଢ଼ାପଢ଼ି କରସନ୍, ମୋର୍ ଦିମାଗ ଖରାପ ହେସି। ଆଉ କାଣା କର୍ମା, ଇଟା ନ ତାକର୍ ଇଟା ବି ମାନେ ନମ୍ବର ମୋର୍ ହିଁ ନମ୍ବର ଦିଆ ହେଇଛେ, ତ ଅନଲାଇନ୍ ପଢ଼ା ମୋର୍ ଥିନ କରସନ୍। ଆଉ ଚାଲୁନ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖୁନ୍ ମୁଇଁ କାଣା କାଣା କରିଛେଁ। ଆଉ ଇଟା ଦେଖୁନ୍, ସଖାଲୁ ସଖାଲୁ ଇଟା ମାନେ ସଖାଲୁ ସେମାନେ ଧରୁଥିଲେ, ଲେକିନ୍ ମୁଇଁ ହେତେବେଳେ ଲେଟ୍ ଥି ଘିଚେଇଛେଁ, 9:30 10 ବଜାନିକେ ଇଟା ମୁଇଁ ଘିଚେଇଛେଁ ଏନେ। ଆଉ ସେମାନେ ସଖାଲୁ ଧରୁଥିଲେ ମାଛ୍ ଗୁରା। ଆଉ ଏଟାକେ ଦେଖୁନ୍, ସେ କେନ୍ତେ ସବୁଆଡ଼େ କେନ୍ତେ ପାଏନ୍କେ କରିଛନ୍ ସବୁଆଡ଼େ ସେ ମାଏଟ୍ ଗୁରା ଘେରା ଦେଇକରି। ଆଉ ମାଏଟ୍ ଗୁରା ଘେରା ଦେଇକରି ହେତେକେ ପାଏନ୍ କେତେଟା ପୁରା ହେନ୍ତେ କରିଛନ୍ ସେ ଏନ୍ତେ। ଆଉ ହେଥି ଗୁଟେ ନୁ ଆଉ ଗୁଟେ ଥି ସେମାନେ ଛେଦାସନ୍ ପାଏନ୍କେ, ମାନେ ସେଟାକେ ଆଉ ଫେର୍ ଆଉ ଗୁଟେ ନୁ ଆଉ ଗୁଟେ କେନ୍ତେ କରସନ୍ ସେମାନେ, ହେତେ କେନ୍ତେ କେନ୍ତେ ଧରସନ୍। ସେଟା ଯେନେକ ପାଏନ୍ ପକଉଥିସନ୍ ହେନେକା ସେ ମାଛ୍ ମାନେ ଏନ୍ତେ ଡେକ୍ସନ୍ ବେଲେ ହେଟାକେ ଧରି ପକାସନ୍ ଆଉ ହେନ୍ତେ ହିଁ ସେମାନେ ଧରୁଥିଲେ। ଆଉ ଇମାନେ ପଲେଇ ସାରସନ୍ ବୋଲେ ଯେ ବଙ୍କ୍ ମାନେ କେତେ ସାରା ଆସିକରି ସେ ମାଛ୍ ମାନକେ ଖାଉଥିସନ୍। ଇମାନଙ୍କୁ ଯେତେ ନି ମିଲେ ଲାଗ୍ସି, ବଙ୍କ୍ ମାନକେ ହେତ୍କି ମିଲି ଯାଏସି। ମୁଇଁ ହେଟା ବି ଘିଚ୍ବି କହୁଥିଲି ଉପରେ, ଯେତେବେଲେ କପଡ଼ା ଶୁଖେଇକି ଯାଇଥିଲି ହେଲେ କେତେ ମାଛ୍ ଏନୁ ଡେଗଉଥିଲେ ଯେ ମୁଇଁ ନି ଧରି ମୋବାଇଲ୍ ବେଲେ ନି ଘିଚିନ। ଆଉ ଇଟା ଦେଖୁନ୍, ଇଟା ମୁଇଁ ମାନେ ଦାଏଲ୍ ହେଇଗଲାନ, ଭାତ୍ ହେଇଗଲାନ, ଦାଏଲ୍ ଉବଲେଇ ଦେଲିନ। ଏଇଟା ତଡ଼କା ଲଗେଇ ଦଉଛେଁ ଏଇଟାକେ, ମାନେ ଜିରା, ଶୁଖା ମିର୍ଚା ଆଉ ପିଆଜ ଦେଇକରି ଭାଜିଦେବି ଭଲସେ ଏଟାକେ। ଆଉ ତାରପରେ ଏଥି ମୁଇଁ ମେଥି ପତର୍ ଟିକେ ବି ଦେଲେ ବହୁତ ବଢ଼ିଆ ଖୁସବୁ ଆଏସି। କେତେବେଲେ ବି ରାହେର୍ ଦାଏଲ୍କେ ଯଦି ଏନ୍ତେ ଛୁଙ୍କ୍ ଦେସୁଁ ବେଲେ ନା, ମେଥି ପତର୍ ଟିକେ ଦେଇଦେଲେ ବହୁତ ବଢ଼ିଆ ସେଣ୍ଟ ଆଏସି ଦାଏଲ୍ର। ଆଉ ଦେଖୁନ୍, ଏଟା ମୁଇଁ ମେଥି ପତର୍କେ କୁଟକୁଟି ନି କରବାର୍, କାହିଁକି ସେ ଆମର୍ ବାବୁ ବାସି ତ ଏନ୍ତେ ଲମ୍ବା ଲମ୍ବା ଥିଲେ ବାଛି ହେଇଯିବା କହିକିରି ମୁଇଁ ତାକେ ଏନ୍ତେ ହିଁ ଛାଡ଼ି ଦେଇଛେଁ ଆଉ ଏତେ ଦେଇଛେଁ। ତେଲ୍ରେ ଭାଜି ହେଇଗଲେ ତାର୍ କେତେ ବଢ଼ିଆ ସେଣ୍ଟ ଆଏସି ଦାଏଲ୍ଟା ହଉ କି କିଛି ବି ସବଜିରେ, ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଯେନ୍ତା ଆମର୍ ଆଡ଼େ ମେଥିର ଶାଗ୍ ବନାସନ୍, ଇଦିକିନି ସବୁଆଡ଼େ ସବୁ ସବଜିରେ ଏଇଟାକେ ଯେନ୍ତେ ପିଆଜ୍ ଥି ଏନ୍ତେ ଭାଜସୁଁ, ପିଆଜ ଭାଜସୁଁ ସବଜି ବନାବାର୍ ଲାଗି, ହେନ୍ତେ ସମସ୍ତେ ସବୁ ସବଜିରେ ଏନ୍ତେ ମେଥି ଗୁରାକେ ଦେସନ୍ ଯେ ଭଲ୍ ଲାଗ୍ସି, ଟେଷ୍ଟ ଭଲ୍ ଲାଗ୍ସି, ଖୁସବୁ ଆଏସି କିଛି ବି ସବଜିର। ଆଉ ଏଇଟାକେ ଦେଖୁନ୍, ମୁଇଁ ଏନ୍ତେ ଭାଜି ଦେବି ଏଟାକେ। ଆଉ ଭାଜି ହେଇ ସାରିଲେ ହେଥି ମୁଇଁ ଟମାଟର୍ ବି ଡାଲିଦେବି। ଆଉ ଟମାଟର୍ ସବୁ ଭାଜି ହେଇ ସାରିଲେ ଦାଇଲ୍କେ ରୁକେଇଦେବି ହେତି। ଆଉ ଏଇଟା ଆଉ ଇତାର ଖୁସବୁଟା ବହୁତ ବଢ଼ିଆ ଆସୁଛେ। ଫେର୍ ମୁଇଁ ଫେର୍ ଧନିଆ ପତର୍ ବି ଦେଉଛେ ହେନ୍ତେ। ଆଉ ଲେକିନ୍ ପହେଲା ଧନିଆ ପତରଟା ଖାଲି ଏନ୍ତେ ଦେଇଛେଁ କି ବହୁତ ବଡ଼ ବଡ଼ ଅଛେ କି ଦେଇଦେଲି, ନାଇଁ ତ ଧନିଆ ପତର ପଛେ ଦେଲେ ବି ଚଲ୍ସି। ବହୁତ ଯେନ୍ ଦୁଇ ପ୍ରକାର ଧନିଆ ମିଲ୍ସି, ଗୁଟେ ଯେନ୍ ପତଲା ବାଲା ଯେନ୍ ଛୋଟ ଛୋଟ ରହେସି, ସେଟା ଆମର୍ ଦେଶୀ ଧନିଆ। ଆଉ ଯେନ୍ ଲମ୍ବା ଲମ୍ବା ରହେସି, ଏଇଟା ହାଇବ୍ରିଡ୍ ଧନିଆ। ବୋଲେ ଏଇଟାକେ ଯଦି ବହୁତ କଞ୍ଚା ଥିବା ଆଉ ଯଦି ଡାଲି ଦେଲେ ହେତେ ଭଲ୍ ନି ଲାଗେ। ହେଥିର୍ଲାଗି ସେ ଟମାଟର୍ କି କିଛି ଭାଜି ହଉଥିସି ବୋଲେ ଡାଲି ଦେଲେ ଭଲ୍ ରହେସି। ହେଥିର୍ଲାଗି ଏଇଟା ମୁଇଁ ଭାଜି ଦଉଛେଁ ଟିକେ ଟମାଟର୍ ଥି, ଆଉ ଦାଇଲଟା ଏଥି ଡାଲି ଦେବି। ଏଇଟା ଦାଇଲ ମୋର୍ ହେଇଗଲା। ଆଉ ମେଥି ଶାଗର ହେନ୍ତେ ପିଆଜ ସାଙ୍ଗେ ଭାଜିଦେଲେ ତାର୍ ଦାଇଲର ଟେଷ୍ଟ ବହୁତ ବଢ଼ିଆ ଆଏସି। ମୋର୍ ଭାତ୍ ଦାଇଲ୍ ହେଇଗଲା। ଏଖେନ୍କା ମୁଇଁ ସେମି ବସାବି। ମୋର୍ନେ ବହୁତ ସବଜି ଅଛେ, ଲେକିନ୍ ମୁଇଁ ରାନ୍ଧି ନି ପାରବାର୍, କାଏଁଯେ ଏନ୍ତେ ବିଜି ହେଇଯାଉଛେଁ, ହେନେ ବି ସେ ଛତି ଦେଖବାର୍ ଲାଗି ବି ଆଉ ଗାଏ ଆଡ଼େ ବି। ଆଉ କୁକର୍ରେ ମୁଇଁ ହେନ୍ତେ ଟିକେ ଉବଲେଇ ଦେବି, କାହିଁକି ଏଇଟା ଟିକେ କଡ଼ା ହେଇଯାଇଛେ ଏଇଟା ଗୁଆଁର ସେ ମାନେ ଏଇଟା ସେମିଟା ତ ଟିକେ ତାକେ ଭାପ୍ ଦେଇଦେବି। ଟିକେ ଭାପ୍ ଦେଇଦେଲେ କାଁ ସେ ସିଝି ଆସିଲେ ଭଲ୍ ହେସି। ଆଉ ଦେଖୁନ୍, ଏଇଟା ମୁଇଁ ନା ସେ ଯେନ୍ ଚାଉଲ୍ ଯେନ୍ ଆମର୍ ଯେନ୍ କଣ୍ଟ୍ରୋଲ୍ ଚାଉଲ୍ ମିଲ୍ସି, ତ ହେଟା ଆମେ କାଣା କର୍ମୁ, ହେଟା ପିଠା ଖାଇବାର୍ ଲାଗି ମୁଇଁ କେନ୍ ମାସେ ଥରେ ଅନେଇ କହେସି, କାହିଁକି ଏଇଟା ତ ଆମେ ଭାତ୍ ନି ଖାଉଁ, ତ ଖାଲି ବସ୍ ପିଠା ପୁଠି ଖାଏସୁଁ। ତ ମାନେ ଗୁଟେ ଥର ଘିନି ପକେଇଲେ ଆମର୍ 6 ମାସ୍ ଚଲି ଯାଏସି ପିଠା ଖାଇବାର୍ ଲାଗି। ଆଉ କାଁ କର୍ମୁ, ହେତ୍କିଟେ ବସ୍ 10 ଟଙ୍କା ହିସାବରେ ଦେସି ବେଲେ ନେଇ ଆଏସୁଁ। ଆଉ ସମସ୍ତେ ନେସନ୍ ଇଦି ଆମର୍ ଆଡ଼େ, ଲେକିନ୍ ସେମାନେ ବି କାଁ କରସନ୍, ହେନ୍ତେ ପିଠା ପୁଠି ଖାଏସନ୍ ପ୍ରାୟ। ଭାତ୍ଟା କିଏ ଖାଏସନ୍ ନି ଖାଏସନ୍ ମୁଇଁ ନି ଜାନେ, ଲେକିନ୍ ଚଉଲ୍ଟା ଭଲ୍ ଥିସି। ଲେକିନ୍ କାଣା କି ଆଦତ୍ ନିନ ହେନ୍ତେ ଖାଏବାର୍ ଲାଗି ଏନ୍ତେଟା ବୋଲେ ହେଥିର୍ଲାଗି ଇଟାକେ ପିଠା ନ ଖାଇଦେସୁଁ। ହେଥିର୍ଲାଗି ଏଟାକେ ଧୁଇକି ଶୁଖେଇଦେଲି। ଆଉ ଏଇଟା ଦେଖୁନ୍, ଫେର୍ ମୁଇଁ ସେ ସେମିଟା ସିଝେଇଥିଲି ନା, ତ ସେମିଟା ସିଝେଇଥିଲି ବେଲେ ହେଥିର୍ଲାଗି ଟିକେ ବେସାର୍ ବାଟିକିରି ଦେଇଦେଲି ଟିକେ ସୋରଷୋ, ଜିରା, ଧନିଆ, ଲେସୁନ୍। ଆଉ ଏଥି ପିଆଜ ଆଉ ଟମାଟର ଆଉ ହେ ବେସାର୍ ଯେନ୍ ବାଟିଥିଲି ହେଟା ଭାଜି ଦଉଛେଁ। ଆଉ ଯେନ୍ ଗୁଆଁର ସେ ମାନେ ଇଟା ଯେନ୍ ସେମିଟା ସିଝେଇଥିଲି ହେଟାକେ ଡାଲି ଦେବି। ମୁଇଁ ବେଶୀ ତରକାରୀ ପତର୍ ବନେଇ ନି ପାରବାର୍, କାଏଁଯେ ହେଦି ହେଟା ବି କାମ୍ ଅଛେ, ମୁଇଁ ଜଲ୍ଦି ଜଲ୍ଦି କରିକରି ଫେର୍ ସିଆଡ଼େ ଦେଖ୍ବି କହିକରି।
ଆଉ ତାର୍ପରେ ଅଲଗା ସବଜି ବି ବନେଇଥିତି କହୁଥିଲି, ଲେକିନ୍ ବନେଇ ନି ପାରି। କେଲା ଭାଜ୍ଲି, ସେ ଆଲୁ ଆଉ କେଲା ଭାଜ୍ଲି, କାହିଁକି ଏନ୍ତେ ସବଜି ଗୁରା ଆମର୍ ସେ ଦୁଇ ଜଣ ଖାଅନ୍ତନି, ତ ତାକର୍ ଲାଗି କେଲା ସବଜି ଆଉ ଆଲୁ ଦୁଇଟା ଭାଜ୍ଲି। ଏଇଟା ଆମର୍ ଲାଗି ଦାଏଲ୍ ଭାତ୍ ଆଉ ଏଇଟା ହେଲା। ତାର୍ପରେ ଆମର୍ ବଗଲ୍ ବାଲି ଆଣ୍ଟି, ତେଲୁଗୁ ଆଣ୍ଟି ଏ, ସେ ବହୁତ ସାରା କୋପ୍ତାର ସବଜି ଧରିକିରି ଆସିଥିଲା। ମୁଇଁ ହେଟାକେ ଦେଖାବି କହିଲି, ଆଉ ଇଦି ଥରେ ଥରେ ଯାଉଥିଲି ଆସୁଥିଲି ସେ ଛତି ଆଡ଼େ ବୋଲେ ନି ଦେଖେଇ ପାରିଲିନ। ବହୁତ ବଢ଼ିଆ ଟେଷ୍ଟି ବନେଇଥିଲା, ଖୁବ୍ ସାରା ଦେଇଥିଲା, ଗୁଟେ ତସଲା, ଛୋଟ ତସଲା ଥି ତସଲେ ତାର ଦେଇଥିଲା। ବହୁତ ବଢ଼ିଆ ଟେଷ୍ଟି ଥିଲା ସବଜିଟା। ଆଉ ଇଟା ବି ମାନେ ସେମିଟା ବି ହେଲା ବାଦ ମୁଇଁ ନି ଦେଖେଇ ପାରିନ, କାହିଁକି ମୁଇଁ ହେଦିନ ପଲଉଥିଲି ବୋଲେ ଭୁଲି ବି ଯାଇଥିଲି କି ଇଟା ବି ଘିଚବାର୍ ଅଛି କରି। ଏତ୍କି ଦେଖେଇଥିଲି ଆଉ ତାର୍ପରେ ମୁଇଁ ନି ଦେଖେଇ ପାରିଥିଲି। ଆଉ ସେମିତି ମୁଇଁ ପାନି ନି ରଖି ପୁରା ଶୁଖା କରିଥିଲି, ବହୁତ ବଢ଼ିଆ ଟେଷ୍ଟି ବନିଥିଲା ସେମିଟା ବି। ଆଉ ଦାଇଲ୍ ବି ଏନ୍ତେ ଯେନ୍ ମେଥିର ଛଉଁକ୍ ଦେଲି, ହେଟା ହେନ୍ତେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଦାଇଲ୍ଟା ଯେନ୍ତେ ପୁରା ପୁରା ମଗେଇ ଯାଉଥିସି, ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, କେଲା ଆଲୁ ଭାଜୁଛେ। ଆଉ କେଲା ଆଲୁ ଇଟା ଭଜା ହଉଛେ। ଆଉ ଇଦି ମୁଇଁ ଫେର୍ ଛତି ଆଡ଼େ ଫେର୍ ଦେଖିକି ଇହାଦେ ଯାଇଛେ ଇହାଦେ। ଆଉ ଛତି ମୁଇଁ ହେଦି ଦେଖୁଥିଲି, ଲେକିନ୍ ମୁଇଁ ଜାଦା ନି ଦେଖେଇନ, କାହିଁକି ସେହି ସେଇ କରା ହଉଛେ ଆଉ ସେହି ମାନେ ବନ୍ଧା ହେବାର୍ ରସିରେ, ତ ମୁଇଁ ହେଇଟେ କେତେ ଦେଖାବି ନି ଦେଖେଇ। ଆଉ ଏଇଟା ଦେଖୁନ୍, ମୁଇଁ ଦାଏଲ୍ ବହୁତ ବନେଇଥିଲି, ତ ଦାଏଲ୍ ସେ ଆଣ୍ଟି ବି ସବଜି ବହୁତ ଆନିଦେଲା, ତ ସେ ଆଣ୍ଟି ବି ସବଜି ଆନିଦେଲା। ଦାଏଲ୍କେ ଦେଖୁନ୍, ମୁଇଁ ଏଇଟା କ୍ୟାମେରା ମୁଇଁ ଅନ୍ କରିଛେଁ କହିଲି ଆଉ ପାସରି ଦେଲି। ଆଉ ଦାଏଲ୍ ବହୁତ ସାରା ଥିଲା, ଦାଏଲ୍କେ ଗରମ ଆଉ ଦେଖିଲି ବୋଲେ କ୍ୟାମେରା ଅନ୍ ନି ଥିଲା, ଅଧା କରି ପକେଇଥିଲି ନ ଭିଡ଼ିଓଟା, ଏନ୍ତେ ଦେଖେଇ ନି ପାରିଲି। ଦାଏଲ୍ ଥିଲା ପୁରା, ବନେଇଥିଲି ବହୁତ ସାରା, ପୁରା ଅଧା ଟୋକିଆ ବଚିଥିଲା, କାହିଁକି ସେ ବି ତରକାରୀ ବହୁତ ଜାଦା ଆନିଦେଇଥିଲା, ଗୋଟେ ଟୋକିଆ ଥି ପୁରା ଏକ ଟୋକିଆ। ତ ଫିର୍ ଇଟା ଦାଏଲ୍ ଥି ମୁଇଁ ବୁନ୍ଦି ବନେଇଥିଲି, ବୁନ୍ଦି ଆଉ ଇଟା ଭାଜିଲା ମୁଗଫଲି ଏ, ଯେନ୍ ଗୁଟା ମୁଗଫଲିକେ ମୁଇଁ ଭାଜିଛେଁ ହେଟାକେ। ଆଉ ସେ ବୁନ୍ଦି ମାନେ ବିନା ମିଠା ବାଲା ବୁନ୍ଦି ଯେନ୍ ରାୟତା ବନାବଲି କରିଥିଲି। ଆଉ ପିଆଜ, ଧନିଆ ପତର୍ ଏଇଟା ସବୁ ଦେଇ ଦଉଛେଁ। ଆଉ ଯେ ଯେ ମାନେ ଇଥି ଟିକେ ଚାଟ୍ ମସଲା, ମିର୍ଚା ଗୁଣ୍ଡା ଆଉ ସସ୍, ଦହି ଯେ ଯେନ୍ଟା ଦେଇପାରବେ। ଇଟା କାଣା କି ଆଉ ଇଟା ମୁଇଁ ପନିର୍ କିସିକିରି ଟିକେ ଦେଇ ଦଉଛେଁ, ଚିଜ୍ ବି ଦେଇପାରୁ। ଇଟା ବି ଚାଟ୍ ତାର୍ ବହୁତ ହି ବଢ଼ିଆ ଲାଗୁଥିଲା, କାହିଁକି ଦାଏଲ୍ ବହୁତ ସାରା ଥିଲା, ତ ମୁଇଁ ଏଇଟା ଗୁଟେ ପ୍ଲେଟ୍ ବନାଲି ଆଉ ଏଇଟାକେ ବି ଖାଇଲି। କେତେ ବଢ଼ିଆ ଏଇଟା ଯେନ୍ତେ ଲାଗୁଥିଲା କି ସେ ଚନା ଯେନ୍ତେ ଖାଏସୁଁ ହେନ୍ତେ, କାହିଁ ପୁରା ଏକଦମ୍ ମୋଟା ଦାଏଲ୍ ଥିଲା। ଆଉ ଇଟାକେ ମୁଇଁ ଇଟା ୟୁଟ୍ୟୁବ୍ରେ ହିଁ ମୁଇଁ ଦେଖିଥିଲି, ଇଟା ଦାଏଲ୍ର କେ ନାଗପୁର ନା କେନ୍ଠାନେ ଗୁଟେ, ନାଗପୁର କି ହାଇଦ୍ରାବାଦ କେନ୍ସିନେ ସେନେ ଦାଏଲ୍ର ଚାଟ୍ ମିଲ୍ସି, ଏନ୍ତେ ଚନାର ଚାଟ୍ ନି ମିଲେ। ସେନେ ଦାଏଲ୍ ଖାଏବାର୍ ଲାଗି ଗୁଟେ ପ୍ଲେଟ୍କେ 50 ଟଙ୍କା। ଆଉ ଏନ୍ତେ ହିଁ କରିକିରି ଦେସି ଯେ ଏଇଥି ଏକ୍ସଟ୍ରା ମୁଇଁ ସେ ଖଟା ଚଟନି ନି ଡାଲି, ଖଟା ଚଟନି ହେତି ଖଟା ଚଟନି ଡାଲସି। ଆଉ ହେନ୍ତେ ଇଥି ପନିର୍ ଜାଗାଥି ଚିଜ୍ ଟିକେ ଟିକେ ପକେଇ ଦେସନ୍ ସେ ଏନ୍ତେ ଯେନ୍ତେ କୁସ୍ନି ଥି କରିକରି। ମୁଇଁ ଚିଜ୍ ନି ଥାଇ, ଚିଜ୍ ଅଛେ ଲେକିନ୍ ପ୍ୟାକେଟ୍ ନି ଫାଡ଼ି ହେଇ ମୁଇଁ ପନିର୍କେ ହେଥିଲାଗି କିସିକିରି ପକେଇଦେଲି। ଆଉ ଦାଏଲ୍କେ ବି ଏନ୍ତେ ଖାଇ ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି, ଯେନ୍ତେ ଚାଟ୍ ଖାଉଛେ ମତେ। ଏଥି ଟିକେ ଚାଟ୍ ପାଉଡ଼ର ଦେବାର୍ ଅଛେ ଆଉ ଟିକେ ଖଟା ଚଟନି ୟା ମାନେ ସସ୍ ଡାଲି ଦେବାର୍ ଅଛେ। ମୁଇଁ ଏଖେନ୍ ବେଲବୁଡ଼ାର ବୋଲେ ଏଇଟା ଗରମ ଗରମ କରିଥିଲି, ବଢ଼ିଆ ଟେଷ୍ଟି ଲାଗୁଥିଲା। ଖଟା କରିକି ମନ୍ ନି କଲା, ତ ମୁଇଁ ହେଥିଲାଗି ଖଟା ନି କରି, ଏଟା ହିଁ ଏନ୍ତେ ବଢ଼ିଆ ଟେଷ୍ଟ ଲାଗୁଥିଲା, ହେଥିଲାଗି ମୁଇଁ ଖଟା ଜାଦା ଦେବାର୍ ଲାଗି ପସନ୍ଦ ନି କଲି। ଆଉ ଏଇଟା ଦେଖୁନ୍, ମୁଇଁ ଗୁଟେ ଗୁଟେ କରି ଚାରିଟା ରୁଟି ପୁରା ମୋଟା ମୋଟାଟା ଲଦିଛେଁ। ବେଲବୁଡ଼ା ଫେର୍ ରୁଟି ଦିଆ ହେଇଥିଲା ତାକେ। ତ ଏଇଟା ଆମର୍ ଗାଈ ଲାଗି ରୁଟି ବନଉଛେ ମୋଟା ମୋଟାଟା। ଆଉ ଏଇଟା ତାକେ ସେକି ଦଉଛେ ମୋଟା ମୋଟା ରୁଟି ଚାରିଟା। ଏଖେନ୍ ବହୁତ ଜାଦା ବି ଦିଆ ନି ଯାଏ, ଏତେ ଏତେ ହିଁ ଖଉଛୁଁ। ମାନେ ଏଖେନକା ବେଲବୁଡ଼େ ଫେର୍ ଦିଆ ହେଇଥିଲା ରୁଟି, ଆଉ ଏଖେନକା ଏଇଟା ଫେର୍ ଆମର୍ ଲାଗି ଏକା ସାଙ୍ଗେ, ତାର୍ ଲାଗି ଆମର୍ ଲାଗି ଏକା ସାଙ୍ଗେ ଚିଟକିଛେଁ। ଆଉ ତାକେ ପହେଲା ବନେଇକି ଦଉଛେଁ। ହେଟା ଆମର୍ଟା ତିନିଟା ରୁଟି ବନବାଟା, ତାର୍ ଗୁଟେ ଗୁଟେ ରୁଟି ବନଉଛେ। ଆଉ ହେଟା ପୁରା ଚାରିଟା ରୁଟି ବନଉଛେ ମୋଟା ମୋଟାଟା ହେଟାକେ। ମାନେ ମୋର୍ ରୁଟି ତ ବହୁତ ବଡ଼୍ ବଡ଼୍ ରହେସି ବୋଲେ ମୁଇଁ ତିନିଟାକେ ଭାବୁଛେଁ, ଆପଣମାନେ ତ କିଏ କିଏ କେନ୍ତେ ବନଉଥିବେ କେଜାଣି, ହେତେ ମୋଟା ମୋଟା ଅଛେ ରୁଟିଟା। ମୁଇଁ ଛୋଟ୍ ରୁଟି ନି ବନେ ପ୍ରାୟ, ମୁଇଁ ବହୁତ ବଡ଼େ ବଡ଼େ ମୋଟା ମୋଟା ରୁଟି ବନାସି। ଏଖେନ୍ ୟୁଟ୍ୟୁବ୍ ଦେଖାବଲି ଟିକେ ସାନ୍ ସାନ୍ ବନେଇ, ନାଇଁ ତ ମୁଇଁ ଏକଦମ୍ ବଡ଼୍ ବଡ଼୍ ପରାଠା, ବଡ଼୍ ବଡ଼୍ ପୁଡ଼ି ଏନ୍ତେ ହିଁ ବନାସି ଯେ ମୋର୍ ପୁଡ଼ି ଆଉ ପରାଠା ଖାଇଲା ବେଲେ ଘସନ୍ ଫେର୍ ମୁଇଁ ଦୁଇଟା ନୁହଁ ଉଠି ନି ପାରନ୍ ଖାଇଲା ବେଲ୍କେ। ଆଉ ରହେଲି, ନମସ୍କାର, ଜୟ ଜଗନ୍ନାଥ।